Social worker Balangir YouTube channel ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ଗୋଟେ ବଢ଼ିଆ ଦୃଶ୍ୟଟେ ଦେଖାବାର ଲାଗି ଯାଉଛି। ଦୀର୍ଘ 3 ଦିନ ହେଲାନ କୁଟାସିଙ୍ଗା ପଞ୍ଚାୟତର ରାମକୃଷ୍ଣ ବିଶ୍ୱାଳ ଆର୍ ଗୋଟେ ଆଜ୍ଞା ବଲାଙ୍ଗୀରର କଲେକ୍ଟର ଅଫିସ ବା ଜିଲ୍ଲାପାଳ ଅଫିସର ଆଘେ ବସିଛନ୍ ଆଉ ପାଣିର ଦୁର୍ନୀତି, ପଇସା ପତ୍ରର ଦୁର୍ନୀତି ବୋଲିକିରି ସେମାନେ 3 ଦିନ ହେଲାନ ଆମରଣ ଅନଶନ କରବାର ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ କାଁ କରି ତାଙ୍କର କଥା ନେଇ ଶୁଣବାର ଆଉ ତାଙ୍କର କାଣା ଅସୁବିଧା ହେଇଛି, ବର୍ତ୍ତମାନ କ୍ୟାମେରାଟା ଆମେ ତାଙ୍କର ପାଖକେ ନେଇକରି ଆମେ ଟିକେ ବୁଝବା। ଆଚ୍ଛା ଆଜ୍ଞା, ତ କୁଟାସିଙ୍ଗା ପଞ୍ଚାୟତରେ ଯେନ୍ ଦୁର୍ନୀତିଟା ହେଇଛେ ବୋଲିକିରି କହୁଛନ୍, ଆପଣ କେତେ ଦିନ ହେଲାନ ଆପଣ ଇ ଜାଗାରେ ବସିଛନ୍?
ଆମେ 22 ତାରିଖରୁ ବସୁଛୁ। 22 ତାରିଖରୁ ଆଜି 3 ଦିନ ହେଲାଣି। ଆମର କିଏ କିଏ ପ୍ରଶାସନିକ ହିସାବରେ କିଏ ଏଇଟା ନେଇ ଆସେ କି କିଛି କିଛି ତାର ଉପରେ କିଏ ଧ୍ୟାନ ବି ନେଇ। ରାତି ଖାଲି ମଶା 5-7 ଲାଟ ମାରୁଛ କ'ଣ?
ଆଚ୍ଛା ଶୁଣୁନ୍ ଆଜ୍ଞା, ମାନେ ଦୀର୍ଘ 3 ଦିନ ହେଲାନ ନିଜର ପଞ୍ଚାୟତର ଅସୁବିଧାର ସୁବିଧା ଜଣାବାର ଲାଗି ଯିଏକି ଆମର ଜିଲ୍ଲାର ହର୍ତ୍ତାକର୍ତ୍ତା ଜିଲ୍ଲାପାଳକୁ ଆସିଛନ୍, କିନ୍ତୁ ବର୍ତ୍ତମାନ ତ କିଏ ତାଙ୍କୁ ଆଶ୍ୱାସନାଟେ ଦେଲା ଭଳିଆ କଥା ନାଇଁ କହିବା। ଆର୍ ଆଜ୍ଞା କହୁଛନ୍ ଇ ଜାଗାରେ ତ ବହୁତ ଭିଡ଼ ଭାଡ଼ ଅଛେ, ଗାଡ଼ି ମଟର ଯାଉଛେ, କିଏ ଶୁଣି ନାଇଁ ପାରବାର୍। ତ ଇ ଜାଗାରେ ସେମାନେ ମଶାର ବି ମାନେ ଆକ୍ରୋଶର ଶିକାର ହଉଛନ୍ ଆଉ ବଲାଙ୍ଗୀରରେ ବୁଲୁଥିବା ଷଣ୍ଢ, ବଳଦ, ଗାଈମାନଙ୍କର ବି ଆକ୍ରମଣ ବି ସହି କରି ବି ବର୍ତ୍ତମାନ ତକ ଅଛନ୍। ଆଚ୍ଛା ଆଜ୍ଞା, ଆର୍ ଗୋଟେ କଥା କହୁନ୍ ଯେ ଆକ୍ଚୁଆଲି ଘଟଣାଟା କାଣା ଘଟିଛି?
ଘଟଣାଟା ବେଲେ 2017ରୁ 17, 18, 19, 3 ବର୍ଷ ମୋର ଟ୍ରାକ୍ଟର ଲାଗିଛି ଆଉ ଗୋଟେ ଭାଇର ଟ୍ରାକ୍ଟର ଲାଗିଛି। ପଞ୍ଚାୟତରେ ସରପଞ୍ଚଙ୍କର ମୌଖିକ ନିର୍ଦ୍ଦେଶ କ୍ରମେ ଆମେ ପାଏନ୍ ଗାଁ ଗାଁ ସପ୍ଲାଏ କରିଥିଲୁ। ଯେ 2017ରେ ସରପଞ୍ଚ ତାଙ୍କର ଶ୍ୱଶୁରର ଆକାଉଣ୍ଟରେ ପଇସା କାଢ଼ି ନେଇଛେ। 2018ରେ ଦାମୋଦର ପ୍ରଧାନ ବୋଲିକରି ଗୋଟେ ପିଲାଙ୍କର ଆକାଉଣ୍ଟରେ ପଇସା କାଢ଼ିଛନ୍। 2019ରେ ଯେନ୍ଟାକି RWSS ଜେଇଙ୍କର ରାଜନୀତି ଚଲେଇକରି ସରପଞ୍ଚ ଗୋଟେ ଲେଖା କରିଦେଇଛନ୍, ବିଡ଼ିଓକେ ଦେଇଦେଇଛନ୍ ଯେ 2019ରେ ଏମାନେ ପାଏନ୍ ନେଇଦେଇ, ଯେନ୍ମାନେ ପାଏନ୍ ଦେଇଛନ୍ ବୋଲିକି ତାହାକୁ ପେମେଣ୍ଟ ଦିଆହେଲା ବୋଲି କହିଦେଇଛନ୍। ଯେନ୍ଟାକି ଆମର ଲଗବୁକ୍ ଅଛେ, ପବ୍ଲିକର ସାଇନ୍ ଅଛେ, ମେମ୍ବରର ସାଇନ୍ ଅଛେ, ୱାର୍ଡ଼ ଆମର ଅଙ୍ଗନବାଡ଼ି ମାନଙ୍କର ସିଲ୍ ପିଟିକରି ସାଇନ୍ ମାରିଛନ୍ ଆମର ଲଗବୁକ୍ରେ, ଯେନ୍ଟାକି ପ୍ରଶାସନକେ କହିବେ ସେତ୍କି ଦିନ ତକ ବି ନାଇଁ ଶୁଣବା।
ଦେଖୁଛନ୍ ଆଜ୍ଞା ମାନେ, ଦହ ଦହ ଦୁର୍ନୀତି। ଆସିଛନ୍ ରାମକୃଷ୍ଣ ବିଶ୍ୱାଳ କୁଟାସିଙ୍ଗା ପଞ୍ଚାୟତ ଆଉ ସେ ପାଣିର ଅଭିଯୋଗ କରିଛନ୍ ଆଉ ଯିଏ ସରପଞ୍ଚ ଅଛନ୍ ତାଙ୍କର ଶ୍ୱଶୁରର ଆକାଉଣ୍ଟରେ ବି ସେ ପଇସା ତାର ମାନେ ଟ୍ରାନ୍ସଫର କରିକିରି ପଇସାଟା ହଡ଼ପ କରିଛନ୍ ବୋଲିକିରି ଅଭିଯୋଗ ଆସୁଛେ, ଆପଣମାନେ ଡାଇରେକ୍ଟ ଶୁଣୁଛନ୍। ଆଚ୍ଛା, ସରପଞ୍ଚ ଆଜ୍ଞାଙ୍କର ନାଁ କାଏଁ ନା?
ସସ୍ମିତା ମେହେର।
ଆଚ୍ଛା, ସେ ଜଣେ ଲେଡିଜ୍ ସରପଞ୍ଚ ଅଛନ୍, ସସ୍ମିତା ମେହେର।
ହଁ।
ଆଚ୍ଛା।
ମୋର ଗାଡ଼ି ନମ୍ବର ପକେଇଛନ୍ ଆଉ ତାଙ୍କର ଶ୍ୱଶୁର ଆକାଉଣ୍ଟ ନମ୍ବରରେ ପଇସା କାଢ଼ି।
ଶୁଣୁନ୍ ଆଜ୍ଞା ମାନେ, ଆଜ୍ଞାଙ୍କର ଟ୍ରାକ୍ଟରର ଗାଡ଼ି ନମ୍ବରକେ ପକେଇ କରି ମାନେ ଗାଡ଼ି ନମ୍ବରକେ ତାଙ୍କର ସରପଞ୍ଚ ତାଙ୍କର ଶ୍ୱଶୁରର ଆକାଉଣ୍ଟରେ ପଇସା ପକେଇଛନ୍ ବୋଲିକିରି ଆପଣମାନେ ଶୁଣୁଛନ୍। ତ ଆଉ କାଣା ସାର୍?
ସାର୍, ଆମେ ପଞ୍ଚାୟତରୁ ଭୁବନେଶ୍ୱର ଲେଭେଲ୍ ତକ୍ ଯାହା ଅଫିସ୍ ଅଛି କି ପ୍ରଶାସନିକ ଯାହା ଯାହା ଅଫିସ୍ ପତ୍ର ଅଛି, ଲେଖି ଆଇକରି ଆଜି 3 ବର୍ଷ ହେଲାଣି ଯାଇ ଯାଇ ମୁଁ ଚନ୍ଦା ହେଇଗଲିନ, ଯେନ୍ଟାକି ମୋର ଛୁଆମାନଙ୍କର ପାଠ ପଢ଼ା ବି ମୁଁ ପଢ଼େଇ ପାରବା। 17ରେ କାମ କରିଛେ ମୁଇଁ, 17ରେ ଛୁଆଙ୍କର ଆଡ଼ମିସନ୍ ବି କରିଦେଲି, 19 ତକ୍ ପଇସା ନେଇ ପାରିଲି ବେଲେ ଛୁଆମାନେ ଆସିକି।
ଆପଣଙ୍କର ଫିର୍ ବି କେତେ ପଇସା ସିଆଡ଼େ ହଡ଼ପ ହେଇଛି?
ଫିର୍ ବି 12-14 ଲକ୍ଷ ଟଙ୍କା।
12-14 ଲକ୍ଷ ଟଙ୍କା ହଡ଼ପ ହେଇଛି। ଆଚ୍ଛା, ଏଇଟା କୁଟାସିଙ୍ଗାର ପଞ୍ଚାୟତର ଲୋକମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ହଁ ଆଜ୍ଞା, ସବୁ ପବ୍ଲିକ କାହିଁ ସମର୍ଥନ ନାଇଁ କରିବ? ପାଏନ୍ ଦେଇଛୁ।
ଆପଣମାନେ ପାଣି ଦେଇଛନ୍ତି, ଆପଣଙ୍କର ଟ୍ରାକ୍ଟର ଲାଗିଛି।
ହଁ, ସେତେବେଳେ।
ଦୀର୍ଘ 2017 ଆଉ 2018ର ପଇସା।
2017, 18, 19ର।
ଆଚ୍ଛା, 3 ବର୍ଷର ପଇସା।
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ସରପଞ୍ଚ ଆଜ୍ଞା ମାନେ କିମ୍ବା ସେମାନେ କାଣା କହୁଛନ୍?
ସରପଞ୍ଚ ଆମେ ତ ରେଜିଷ୍ଟ୍ରି ଏଡି କଲୁ, ସେଠି ଆଜ୍ଞା ରେଜିଷ୍ଟ୍ରି ଏଡି ବେଗ୍ ବି ନାଇଁ କଲେ। ଯେତେ ଯାହା ଯେତେ ଅଫିସ ଲେଭେଲରେ ଯାହା ଯାହା ଆମର ହେଇଛେ, ଯେନ୍କେ ଯେ ଯେନ୍ଟା କରବାର୍ କଥା କହୁଛୁ, ଯେ ଆଜ ପର୍ଯ୍ୟନ୍ତ ଆମର ନାଇଁ।
ଦେଖୁନ୍ ଆଜ୍ଞା ମାନେ, କୁଟାସିଙ୍ଗା ପଞ୍ଚାୟତ, ଆଗଲପୁର ବ୍ଲକର କୁଟାସିଙ୍ଗା ପଞ୍ଚାୟତ, ପାଣି ସାହାଯ୍ୟ କରବାର୍ ଲାଗି, ପାଣି ମଡ଼ାବାର୍ ଲାଗି କୁଟାସିଙ୍ଗା ପଞ୍ଚାୟତର ରାମକୃଷ୍ଣ ବିଶ୍ୱାଳ ଆର୍ ଗୋଟିଏ ଆଜ୍ଞା ବଲାଙ୍ଗୀର ଶତ୍ରୁଘ୍ନ ସାହୁ ସେ ବସିଛନ୍ ଆଉ ତାଙ୍କର ହକ୍ ଗାଡ଼ି ଲାଗିଛେ, କିନ୍ତୁ ତାଙ୍କର ଗାଡ଼ି ନମ୍ବର ଦେଇକରି ସରପଞ୍ଚ ମହୋଦୟ ମହୋଦୟା ସେ ତାଙ୍କର ଶ୍ୱଶୁରର ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରିଛନ୍ ବୋଲିକରି କହୁଛନ୍।
ଆଉ 2017, 18, 19ର ପଇସା ସେ ବିଲକୁଲ ମାନେ 12-15 ଲକ୍ଷ ଟଙ୍କା ରହିଯାଇଛେ ବୋଲିକରି ହକ୍ କାମ କରିକରି ସେ ନାଇଁ ପାଇବା। ହକ୍ କାମ କରିକରି ଯଦି ଦାମ ମାଗବାର ଲୋକକେ ଯଦି ଅସୁବିଧା ଭୋଗ ହଉଛେ, ଜିଲ୍ଲା ପ୍ରଶାସନ କାହିଁକି ନାଇଁ ଶୁଣବାର କିମ୍ବା ପଦାଧିକାରୀ ମାନେ କାଁ କରି ନାଇଁ ଶୁଣବାର, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ କାଣା ତେଲିଆ ମୁଣ୍ଡରେ ତେଲ ଆଉ ଧନିଆ ଲୋକମାନେ କେବଳ ନ୍ୟାୟ ପାଇବେ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ବର୍ତ୍ତମାନ ତ 3 ଦିନ ହେଲାନ ସେମାନେ ଅନଶନରେ ବସିଛନ୍, ଭୁକା ସୁସେ କିଛି ନାଇଁ ଖାଇକରି ବି ସେମାନେ ବସିଛନ୍ ଆଉ ଜିଲ୍ଲାପାଳଙ୍କର ମୁହେଁ ବସିଛନ୍। ତ କାଁ କରି ପ୍ରଶାସନ ନାଇଁ ଶୁଣବାର, ଏଇଟା ହଉଛି ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ତେଣୁକରି ରାମକୃଷ୍ଣ ବିଶ୍ୱାଳ ଯିଏକି ଆଉ ଶତ୍ରୁଘ୍ନ ବୋଲିକରି ଯେନ୍ ଆଜ୍ଞାଟା ଆସିଛନ୍ କୁଟାସିଙ୍ଗା ପଞ୍ଚାୟତରୁ, ତାଙ୍କର ହକ୍ ଦାବିର ଲାଗି ନିଜର ମେହନତର ଗାଡ଼ି ଲାଗିଛେ, ପଇସା ନାଇଁ ପାଇବାର, ସେଥିର୍ ପ୍ରତି ତୁରନ୍ତ ଜିଲ୍ଲାପାଳ ନ୍ୟାୟ ଦଉନ୍ ଆଉ ନହେଲେ ଆଗକେ ଆନ୍ଦୋଳନ ହେବା ବୋଲିକରି ଏ ଆଜ୍ଞା ମାନେ କହୁଛନ୍। ନମସ୍କାର।